Friends, Government of Odisha Health and Family Welfare Department ତରଫରୁ ଆପଣଙ୍କର ଗୋଟେ ନୋଟିସ୍ ଆସିଯାଇଛି। ନୋଟିସ୍ ନମ୍ବର ଦେଖୁଥିବେ ଆପଣମାନେ 6669 ଏବଂ 29 ତାରିଖ 3 ମାସ 2022, ଯେଉଁଟା ବର୍ତ୍ତମାନ ୟୁଟ୍ୟୁବରେ ଘୁରି ବୁଲୁଛି କି ଆପଣଙ୍କ 3333, ସରି, 3336 ପୋଷ୍ଟ ଆପଣଙ୍କର ANM GNM ପାଇଁ ଆପଣଙ୍କର ପ୍ରତି ପଞ୍ଚାୟତ ହେଉ କିମ୍ବା ନୂଆ ଯେଉଁ ବର୍ତ୍ତମାନ ଯେଉଁ ନୂଆ କରିକି ଆପଣମାନେ ଗ୍ରାମ ପଞ୍ଚାୟତରେ ଯେଉଁ ସେଣ୍ଟର ମାନେ ଖୋଲିଛି, ସେଇ ସେଣ୍ଟରମାନଙ୍କୁ ବର୍ତ୍ତମାନ ଏଇ ANM, GNM କିମ୍ବା ତୁମର ଆପଣଙ୍କ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ସେମାନଙ୍କୁ ନିଯୁକ୍ତି ଦିଆଯିବ। ତ ଏଠି ଆପଣମାନେ ଦେଖୁଥିବେ, from Shri Ashok Kumar Nayak, Special Secretary of ଗଭର୍ଣ୍ଣମେଣ୍ଟର। ତ କାହାକୁ ଦେଖିଛନ୍ତି? ତ Principal Accountant General, A&E, Odisha, ଭୁବନେଶ୍ୱରକୁ ଆପଣଙ୍କୁ ଲେଖିଛନ୍ତି ଏଇ ଚିଠିଟି। ତ ଏଠି ଆପଣମାନେ ଦେଖୁଥିବେ, ସବଜେକ୍ଟରେ creation of 3633 number of post in the MPHW, ମାନେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଯେଉଁଟା ଆପଣମାନଙ୍କର ଯେଉଁ ANM, ସେମାନେ ଏଇଠି ଆପଣମାନଙ୍କୁ ନିଯୁକ୍ତି, ସେମାନଙ୍କୁ ଏଇଠି ନିଯୁକ୍ତି ଦିଆଯାଉଛି। ତ ଏଠି ଆପଣମାନେ ଲେଖିଛନ୍ତି, I am directed to convey the sanction of Governor for creation of 36 3633 post of MPHW, multipurpose health worker female, on regular basis in level 5 on pay matrix under ORSP rule 2027। ତ ଆପଣମାନଙ୍କର 3633 ପୋଷ୍ଟ ଯେଉଁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର କିମ୍ବା ANM ପାଇଁ ଯେଉଁ ବାହାର କରାଯାଏ, ସେଇଟା ଆପଣଙ୍କୁ ପେ ଲେଭେଲ୍ ଆପଣଙ୍କର ରହିବ, ଆପଣଙ୍କର ପେ ଲେଭେଲ୍ ରହିବ ଆପଣଙ୍କର 5। ସେଇ ଅନୁସାରେ ଆପଣଙ୍କୁ ସ୍ୟାଲେରୀ ମିଳିବ। ତ ଆପଣମାନେ ଏଠି ଦେଖିପାରୁଥିବେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଲେଖାଏଁ ଭ୍ୟାକେନ୍ସିସ୍ ବାହାରିଛି। ଏବଂ ଏଟା ତ ବର୍ତ୍ତମାନ ଦେଖୁଥିବେ ଆପଣ, ମୁଁ କହିଦେଉଛି, ଏଠି ଆପଣ ପୋଷ୍ଟ ଦେଇଦେଇଛି, ଆପଣ ଏଇଟା ନୋଟିସ୍ ବାହାରିଛି, ଏଇଟା ରିକ୍ରୁଟମେଣ୍ଟ ଏପର୍ଯ୍ୟନ୍ତ ବାହାରିନି। ତ ଏଇଟା ଅନଲାଇନ୍ କେବେ ହେବ ଏବଂ କେବେଠାରୁ ଅନଲାଇନ୍ କରିହେବ, ଅଫଲାଇନ୍ ହେବ ନା ଅଫଲାଇନ୍ ହେବ ଏବଂ କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସେ ବିଷୟରେ ଏଠି କିଛି ଦେଇନି। ଖାଲି ଏଠି ଆପଣମାନଙ୍କୁ ଜଣେଇ ଦିଆଯାଇଛି କି ଏତିକି ପୋଷ୍ଟର ରିକ୍ରୁଟମେଣ୍ଟ ବାହାରିବ ଏବଂ ଆପଣମାନେ ଏଥିପାଇଁ ପ୍ରିପେୟାର ହୁଅନ୍ତୁ। ତ ଯେଉଁମାନେ ବି କାମ କରିବା ପାଇଁ ଇଚ୍ଛୁକ, ତ ଏଇଟା ମେନ୍ କରି ଆପଣଙ୍କର ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ। ତ ଏଇଠି ଆପଣମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନେ ଦେଖୁଥିବେ ଲେଖିଛି, ଫାର୍ଷ୍ଟରେ ଆପଣମାନେ ଦେଖୁଥିବେ ନେମ୍ ଅଫ୍ ଡିଷ୍ଟ୍ରିକ୍ଟ ଦେଇଛି, ତାପରେ new sub centre coterminous with GP boundary। ତ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତରେ ଯେଉଁ ନୂଆ ନୂଆ ସବୁ ଖୋଲାଯାଇଛି ଆପଣଙ୍କର ଟର୍ମିନସ୍ ସେଣ୍ଟର, ତ ସେଇ ସେଣ୍ଟରରେ କେତେ ଜଣ ଲେଖାଏ, କେତେଟା ଗ୍ରାମ ପଞ୍ଚାୟତରେ କେତେ ଜଣ ଲେଖାଏ ନିଯୁକ୍ତି ଦିଆଯିବ, ସେଇଟା ଏଇଠି ଆପଣମାନଙ୍କୁ ଦିଆଯାଇଛି। ତ ଦେଖୁଥିବେ ଆପଣ, ନ୍ୟୁ ସବ୍ ସେଣ୍ଟରରେ ଆପଣଙ୍କର ୱିଥ୍ ଗ୍ରାମ ପଞ୍ଚାୟତ ବାଉଣ୍ଡ୍ରି, ଗ୍ରାମ ପଞ୍ଚାୟତ ଭିତରେ ଯେଉଁ ସେଣ୍ଟର ଅଛି, ସେଇଟା ଆପଣଙ୍କର 68ଟି ପୋଷ୍ଟ ଦିଆଯିବ। ତାପରେ ନ୍ୟୁ 2 ନମ୍ବରରେ ଅଛି ଆପଣଙ୍କର, ଏଇଠି ଆପଣ ଦେଖୁଥିବେ, new additional sub centre required as per population, ସଂଖ୍ୟା ଅନୁସାରେ ଆପଣ ଜନସଂଖ୍ୟା ଅନୁସାରେ ଆପଣଙ୍କର 30ଟି ଦିଆଯିବ। ତାପରେ ସବ୍ ଟୋଟାଲ୍ ଆପଣଙ୍କର 98 ଏବଂ ପୋଷ୍ଟ ଅଫ୍ ANM ଏବଂ multipurpose health worker in UPHC। ତ ଆପଣଙ୍କର ଆଗରୁ କେତେ ପୋଷ୍ଟ ଅଛନ୍ତି ଆପଣଙ୍କର ଅର୍ବାନରେ, ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଆପଣଙ୍କର ଚାରୋଟି ଅଛନ୍ତି ଆପଣମାନେ। ତ ଗ୍ରାଣ୍ଡ ଟୋଟାଲ୍ 102 ହେଇଗଲେ। ତ ଏମିତି ଆପଣଙ୍କର ଦେଖୁଥିବେ ସବୁ ଡିଷ୍ଟ୍ରିକ୍ଟରେ। ତ ଆପଣମାନେ ଦେଖିନିଅନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଅଛି। ଆପଣମାନଙ୍କର ବାଲେଶ୍ୱରରେ ଅଛି, ଆପଣଙ୍କର ନ୍ୟୁ ସବ୍ ସେଣ୍ଟରରେ ଆପଣଙ୍କର 110ଟି ଅଛି ଏବଂ ଆଡ଼ିସନାଲ୍ ସବ୍ ସେଣ୍ଟରରେ ଆପଣଙ୍କର ରେଜିଷ୍ଟର ପପୁଲେସନ୍ ଅନୁସାରେ ଆପଣଙ୍କ 166 ରହିବ ଏବଂ ଆପଣଙ୍କର ଅର୍ବାନ୍ ଅଞ୍ଚଳରେ ଆପଣ 18ଟି ଅଛନ୍ତି, ସବ୍ ଟୋଟାଲ୍ 276, ଏମିତି ଆପଣଙ୍କର 294 ଏମିତି ଟୋଟାଲ୍ ଅଛନ୍ତି। ତ ଆପଣମାନେ ଦେଖୁଥିବେ ଏଇଠି ଆପଣଙ୍କର ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, ଦେଓଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ାରେ ଆପଣଙ୍କର ଦେଖୁଥିବେ ଆପଣମାନେ, ଏଇଠି ଅଛି ଆପଣଙ୍କ ଝାରସୁଗୁଡ଼ା, ତାପରେ କଳାହାଣ୍ଡି ଅଛି, ତାପରେ କନ୍ଧମାଳ, କେନ୍ଦ୍ରାପଡ଼ା, ତାପରେ କେଉଁଝର, ଖୋର୍ଦ୍ଧା, କୋରାପୁଟ, ସବୁ ଡିଷ୍ଟ୍ରିକ୍ଟରେ ଆପଣମାନେ ଏଇଠି ଦେଖିପାରୁଥିବେ। ତ ଆପଣମାନେ ସୁନ୍ଦରଗଡ଼ରେ ଦେଖୁଥିବେ ଆପଣମାନେ 18ଟି ଅଛି ନ୍ୟୁ ଜିପିରେ ଆପଣଙ୍କର ଏବଂ ସବ୍ ଟୋଟାଲ୍ ଆପଣଙ୍କର 360 3633 ପୋଷ୍ଟ ଅଛି। ତ ଆପଣମାନଙ୍କୁ ଏଠି ଆପଣଙ୍କର ଦେଇଦେଇଛି ଆପଣଙ୍କର ରୁଲ୍ ରେଗୁଲେସନ୍ କିଛି। ତ ଆପଣ the post now newly created shall be filled up following the recruitment rule of Odisha multipurpose health worker female service।
ତ ଯେଉଁ ଆପଣମାନେ ଦେଖୁଥିବେ, ଏଇଟା ମୁଁ ଯେଉଁଠି କହିଲି ଯେଉଁ ନ୍ୟୁ ସେଣ୍ଟରମାନଙ୍କରେ କରାଯାଇଛି, ତ ଗ୍ରାମ ପଞ୍ଚାୟତ ଅନୁଯାୟୀ ସେଇ ପଞ୍ଚାୟତମାନଙ୍କରେ ଯେଉଁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଅଛନ୍ତି, ସେମାନଙ୍କର ଭ୍ୟାକେନ୍ସିଟାକୁ ପୂରଣ କରାଯିବ କିମ୍ବା କରେସ୍ପଣ୍ଡିଂ କରାଯିବ, ଯେଉଁଟା Amendment Rule 2020 as well ORV Act rule ଅନୁସାରେ। ତାପରେ ଆପଣ 3 ନମ୍ବର ଦେଇଛି ଆପଣମାନେ, the base level post shall be filled up in contractual basis। ତ ଆପଣମାନେ ପ୍ରଥମେ ଆପଣମାନେ କେତେ ବର୍ଷ ଯାଏ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲରେ ରଖିବ, ତାପରେ ଯାଇ ଆପଣଙ୍କର ରେଗୁଲାର ହେଇପାରିବେ। ତ ଏଇଠି ଆପଣମାନଙ୍କୁ ଦେଇଛି ଆପଣଙ୍କର GA department notification dated 12/11/2003। ତ ଏଠି ଆପଣ ଯେଉଁ ନୋଟିଫିକେସନ୍ଟା ଆପଣମାନଙ୍କୁ ଜେନେରେଟ୍ ହେଇଥିଲା, ସେଇଟା ଆପଣମାନଙ୍କୁ ଏଠି ଦେଇଛି। ତାପରେ ଏଇଟା ଆପଣଙ୍କର Health and Family Welfare Department ତରଫରୁ ଆପଣଙ୍କର ବଜେଟ୍ ଅନୁସାରେ ଏଇଟା ଆପଣଙ୍କୁ ରଖାଯିବ। ତ ଆପଣଙ୍କର ସାଲେରୀ କ'ଣ ରହିବ ଏବଂ ଆପଣମାନେ କେବେ ଅନଲାଇନ୍ କରିବେ ଏବଂ ଅନଲାଇନ୍ ଅଫଲାଇନ୍ ରହିବ ନା ଅନଲାଇନ୍ ରହିବ ଆପ୍ଲିକେସନ୍ ମୋଡ଼୍ ଏବଂ ଆପଣଙ୍କର ଯୋଗ୍ୟତା କ'ଣ ରହିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଯଦି ରିକ୍ରୁଟମେଣ୍ଟ ଆସିଗଲା, ତାହେଲେ ମୁଁ ଆପଣଙ୍କୁ ଜଣେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଯଦି ପୋର୍ଟାଲକୁ ଯାଇକି ଆପଣମାନେ ବି ଦେଖିବେ, ତ ଏଇ ନୋଟିଫିକେସନ୍ର PDFଟାକୁ ବର୍ତ୍ତମାନ ହଟାଇ ଦିଆଯାଇଛି। ତ ବର୍ତ୍ତମାନ ଏଇଟା ନୋଟିଫିକେସନ୍ ଆକାରରେ ରହିଛି, ଏଇଟା ବାହାରିନି ଏପର୍ଯ୍ୟନ୍ତ। ତା'ର ରିକ୍ରୁଟମେଣ୍ଟଟା ନୋଟିଫିକେସନ୍ ଦିଆଯାଇଛି କିମ୍ବା ଲେଟରଟି ଏପର୍ଯ୍ୟନ୍ତ ଲେଖାଯାଇଛି ଆପଣଙ୍କର ଏତିକି ପୋଷ୍ଟ କ୍ରିଏସନ୍ କରିବା ପାଇଁ, ଯେଉଁଠିକି ଆପଣମାନଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପୋଷ୍ଟ ପାଇଁ। ତ ଏଇଟା ଆପଣଙ୍କୁ to the Principal Accountant General, A&E, ଓଡ଼ିଶାକୁ ଦିଆଯାଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ। ବାହାରିଗଲେ, ରିକ୍ରୁଟମେଣ୍ଟ ଆସିଗଲେ କିମ୍ବା ନୋଟିସ୍ ଆସିଗଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ କି ଯେଉଁ ଦ୍ୱାରା ଏମିତି ନୂଆ ନୂଆ ଜବ୍ ରିଲେଟେଡ୍ ଅପଡେଟ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।